ମୁଁ ଆପଣଙ୍କୁ ଚିହ୍ନି ପାରିଲିନି, ମତେ କ୍ଷମା କରନ୍ତୁ, ମୁଁ ଜାଣିପାରିଲିନି। ତାପରେ ସେ ତାଙ୍କର ଔଷଧ ଟ୍ରିଟମେଣ୍ଟ ଯାହା କରିବା କଥା କରିଛନ୍ତି। କଥା କହିବାର ଉଦ୍ଦେଶ୍ୟ ହେଉଛି, ଭାଇ କହୁଥିଲେ ରୋଗ ବ୍ୟାଧି ଚିକିତ୍ସା ଏବଂ ଠାକୁରଙ୍କୁ ଧରିଲେ ଯେ ରୋଗ ବ୍ୟାଧି ଆସିବନି। ମା କୁନ୍ତି ସେଦିନ ଦୁଃଖ ପାଉଛନ୍ତି। ପ୍ରଭୁ କୃଷ୍ଣ କହୁଛନ୍ତି, ତମ ପାଖରେ ମୁଁ ଅଛି, ତମେ ଏତେ ଦୁଃଖ ଦୁର୍ଦ୍ଦଶା ପାଉଛ, ମୁଁ ତମକୁ ଗୋଟିଏ ଆଶୀର୍ବାଦ କରିବି। ତମେ କୁହ, ତମେ ତମ ଜୀବନରେ ଆଉ କେବେ ଦୁଃଖ ପାଇବନି। ତମେ ଚାହଁ, ମତେ ଚାହଁ ଯେ ମତେ କୁହ, ମତେ ବର ମୁଁ ତମକୁ ଦେବି ଯେ ତୁମେ କେବେ ତୁମ ଜୀବନରେ ଆଉ ଦୁଃଖ କଷ୍ଟ କେବେ ହବନି, ରୋଗ ବ୍ୟାଧି ହବନି। ସାଙ୍ଗେ ସାଙ୍ଗେ ମା କୁନ୍ତି କହୁଛନ୍ତି, କଣ ପାଇଁ ନା ମତେ ତୁମେ ବାରମ୍ବାର ଡାକୁଛ, ମତେ କଷ୍ଟ ହଉଛି, ମୁଁ ଆଉ ତମକୁ ଦୁଃଖ କଷ୍ଟ ରୋଗ ବ୍ୟାଧି ଏତେ ଅଭାବ ଅସୁବିଧା ଭିତରେ ରଖିବିନି। ତମର ସେଇ ପଞ୍ଚପୁତ୍ର ପାଣ୍ଡବକୁ ନେଇକି ତମେ ବହୁତ କଷ୍ଟ କରିଛ, ତେଣୁ ମୁଁ ଆଜି ତମକୁ ସେଇ ଆଶୀର୍ବାଦ ବର ପ୍ରଦାନ କରିବି। ମା କୁନ୍ତି ସେଦିନ କହୁଛନ୍ତି ଯେ ମୋର ଏଇ ବର ମତେ ଦିଅନ୍ତୁ, ଯେତେ ଦୁଃଖ କଷ୍ଟ ନିର୍ଯାତନା, ଆହୁରି ବେଶୀ ଦୁଃଖ କଷ୍ଟ ନିର୍ଯାତନା ଦିଅନ୍ତୁ। ପ୍ରଭୁ କୃଷ୍ଣ ଆଶ୍ଚର୍ଯ୍ୟ ହେଇଛନ୍ତି, କଣ ପାଇଁ ନା ଯେତେ ଦୁଃଖ କଷ୍ଟ ମତେ ଦେବେ ସେତେ ମୁଁ ଆପଣଙ୍କୁ ମନେ ପକେଇବି। ଠାକୁର ସେଇଥିପାଇଁ ସତ୍ୟାନୁସରଣ କହୁଛନ୍ତି, ଅଭାବର ପରିଶ୍ରାନ୍ତ ମନ ହିଁ ଧର୍ମ ବା ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେନି। ଠାକୁରଙ୍କର ଏଇ କଥା, ଆମେ ଯେତେ ଦୁଃଖ